ମୋର ସବୁ ସାରି ଦେଲା ଲୋ ଏ ବୋଉ ପିଲା, ସବୁ ଗଲା ଗଲା, ସର୍ବସ୍ୱ ନାଶ କରିଦେଲା। କୁଆଡୁ ଲକ୍ଷ୍ମୀ ଆଉ ଘରକୁ ଆସିଗଲା ମା?
କଣ ହେଲା, କଣ ହେଲା ବୋଉ? କଣ ସାରିଦେଲି ଏ ତମର? କଣ ପାଇଁ ମୁଣ୍ଡକୁ ବାଡଉଛ ହେ? କଣ ହେଇଛି କହୁନ ମତେ।
ଏଇଟା ବଡ ଗୁରୁବାର ପରା ଦିନେ କଣ କହିଲ ତତେ? ଆଉ ତତେ ତ ପୁରାଣ ପଢିବାର ଆଇଲାନି, କହୁଛୁ ମୁଁ ଇଂଲିଶ ମିଡିୟମ CBSE ପିଲା, ମତେ ସେ ଓଡିଆ ପଢିବାର ଆଇବନି ବୋଲି କହିଲୁ, କାଟିଦେଲୁ ମୋର କଥାକୁ।
ମୁଁ ପୁରାଣ ନ ପଢିଲେ କଣ ହେଲା ଏ? ଆମ ଟିଭିରେ ତ ସକାଳୁ ଦିନକୁ 5 ଥର ଗୁରୁବାର ଦିନ ନମିତା ମା, ନମିତା ଅଗ୍ରୱାଲ ମା ଆମର ଗୀତ ଗାଇରି ଯାଉଛନ୍ତି। ମୁଁ ପଢିବି ଆଉ କଣ କରିବା?
ଗୀତ ଗା ବୋଇଲେ, ପୁରାଣ ପଢେ ବୋଇଲେ ଟିଭି ଲଗେଇଦେଲୁ। ଏକ ଝୁଟି ଦେ ବୋଲି କହିଲେ ସେ ଛାପା କିଣିକି ଘିନି ଆଣିଲୁ, ମୁର୍ଜ ଦେଇଦେଲୁ, ଛାପା ପକେଇଦେଲୁ। 2 ନମ୍ବର। ଗୁରୁବାର ଟିକେ ଶୁକ୍ଳ ଲୁଗା ପିନ୍ଧିରି, ଧଳା ହଳଦିଆ ଲୁଗା ପିନ୍ଧିରି ପୂଜା କରେ ବୋଇଲେ ନାଇଟ୍ ପିନ୍ଧିରି ପୂଜା କଲୁ, ସର୍ବସ୍ୱ ସାରିଦେଲୁ। ଗୁରୁବାର ଦିନ ମୁଣ୍ଡ ଧୋଇ ଦଉଛୁ, ବାଳକୁ ମେକୁଳା କରିକି ରଖୁଛୁ, ପାଟିରେ ନଖକୁ ତୁ ଖାଉଛୁ, କେତେ ଅଲକ୍ଷଣୀ କାମ କରୁଛୁ ଲୋ ମୋ ବୋଉ ପିଲା। ପାଦରେ ଅଳତା ଟିକେ ଲଗା ବୋଇଲେ କହୁଛୁ ମୋ ଲେଡି ଫାଟି ଯାଉଛି ବୋଲି କହୁଛୁ। କିସ କରିବି ଲୋ? କିସ କହିଲେ ତୁ ମତେ କହୁଛୁ ମଡର୍ନ ଯୁଗର ମୁଁ ବୋଉ ପିଲା, ମୁଁ ଝିଅ, ମୁଁ ଏତା କରିବି ବୋଲି କହୁଛୁ କିଲୋ? ମହାଲକ୍ଷ୍ମୀ ଆଇବେନି ଲୋ, ଖାଇବାକୁ ମିଳିବନି ଲୋ।
ହଉ ଏ ବୋଉ, ଭୁଲ ହେଇଗଲା ହେ। ମହାଲକ୍ଷ୍ମୀ ନ ଆଇଏ, ଖାଇବାକୁ ନ ମିଳିବ, ପିନ୍ଧିବାକୁ ନ ମିଳିଲେ କେତେ କଷ୍ଟ ପାଇ। ମୁଁ ଓଡ଼ିଆ ଘରର ବୋହୂ ହେଇଛି, ମୁଁ ସବୁ ନିୟମ ନୀତି ମାନିରି ଏଥର ପୁରାଣ ପଢ଼ିରି ସବୁ ଶିଖିଦି ହେ ବୋଉ। ହେଲା, ଏଥରଟା ମୋର ଭୁଲଟାକୁ କ୍ଷମା କରିଦିଅ।